ଶାନ୍ତିରେ ଟିକେ ବସିବା। ଏଇ ଦେଖୁନାହାନ୍ତି, ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦିଶିଲାଣି। ଆହ, ଏତେ ଦିନକେ ନାରଣ ବଢ଼ିଆ ଶାନ୍ତି ଜାଗାକୁ ଆଇଲା, ନହେଲେ କାମ ଜଞ୍ଜାଳରୁ କେଉଁ ଫୁର୍ସତ ମିଳୁଛି ଯେ। ହେଲେ ମୋର କାହିଁ ଟିକେ ଡାଉଟ୍ ହେଉଛି ରେ, ଇଏ ବିନା ଫ୍ୟୁଜରେ ତ ନାରଣ ଏଠିକି ଆସିବା ପିଲା ନୁହଁ। ଗଲା, ତମେ ନାରଣକୁ କ'ଣ ଭାବିଲ କି? ଆଉ ଟିକେ କାଠେଇ ଯାଉନ, ନ ଦେଖିକି ତ ଖାଲି ହାଁ ହାଁ। ଆଉ ଜଷ୍ଟ ଟିକେ ତଳକୁ ଗଡ଼ି ଆସନ୍ତୁ ବନ୍ଧୁଗଣ, ବଢ଼ିଆ ସୁନ୍ଦରିଆ ପଥରରେ ପାଦ ଚଲା ରାସ୍ତା ହେଇଛି ହୋ। ଆଲୋ ହେଇ, ଏଠି ବି ବୁଦ୍ଧଙ୍କ ମୂର୍ତ୍ତି ଅଛି। ତାମାନେ ଇଏ ପୁରା ନିରଳା ପିସ୍ ପାର୍କ, ପୁରା ବଣ ପାହାଡ଼ ଘେରା, ପାଦ ଦେଶରେ ନିସ୍ତବ୍ଧ ପରିବେଶ, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ହଇରେ ନାରଣ, ଇଏ ମୂର୍ତ୍ତିକୁ ଟିକେ ଭଲରେ ଦେଖିଲୁ, କ'ଣ ଅଳନ୍ଧୁ ଲାଗିଗଲାଣି। ଆଲୋ, ଇଏ ପିସ୍ ପାର୍କ ଜାଣିଲା ପରେ ବୁଢ଼ିଆଣୀ ବି ଏଠି ଶାନ୍ତିରେ ଧ୍ୟାନ କରୁଛି କି? ସତରେ ବୁଦ୍ଧଙ୍କର ଧ୍ୟାନ ପୋଜ ଦେଖିକି ବୁଢ଼ିଆଣୀ ବି ଜାଲ ବିଛେଇ ଦେଇଛି, ତାକୁ ବି ଏଠି କିଏ କାହିଁକି ଡିଷ୍ଟର୍ବ କରିବ? ଆଲୋ ହେଇ, ଇଏ ଡିଷ୍ଟର୍ବକୁ ଟିକେ ଦେଖିଲ। ଆଲୋ, ଏପଟେ କ'ଣ ଜଣେ ବୁଦ୍ଧ ପ୍ରତିମୂର୍ତ୍ତିଙ୍କ ଆସ୍ଥାନ କଣା ହେଇଯାଇଛି। ଆଲୋ, ଇଏ ସିଟିଂ ପୋଜିସନକୁ ଏମିତି କିଏ ଆଟାକ୍ କଲା? ଆରେ, ତା ଭିତରେ କ'ଣ ଅଛି ଟିକେ ଦେଖାନରେ ନାରଣ। ମୋ ବୋଉଲୋ, ଆଲୋ ତମେ ଶେଷରେ ପିସ୍ ପାର୍କକୁ ବି ଟିକେ ଶାନ୍ତିରେ ରଖେଇଦେଲନି, ଏମିତି ତମ ତଣ୍ଟି ଶୁଖି ଯାଉଛି। ହଁ ରେ ନାରଣ, ତୁ ଆଉ ବେଶୀ ଗପ ନା କିଲୋ। ପିସ୍ ପାର୍କରେ ପିସ୍ ଫୁଲି ପିଇବାର ସୌଭାଗ୍ୟ କ'ଣ ସବୁଠି ମିଳିବ? ସେଇ ନାଗି ୟାକୁ ପିସ୍ ବଙ୍ଗାଳୀ ମାନେ ପିଆଳି କାମରେ ନଗେଇ ଦେଇଛନ୍ତି। ଆଉ ଖାଲି ସେତିକି ନୁହେଁ ବନ୍ଧୁଗଣ, ଇଏ ମୂର୍ତ୍ତି ପଛପଟକୁ ଟିକେ ଦେଖନ୍ତୁ। ବେଶ ବେଶ, ଏଠି ବି ଠିପି ଖୋଲା ମଦ ଦୋକାନ ଖୋଲି ଯାଇଛି।
ଯାହାକୁ ଭାବୁଛୁ ଭାଇ ତୁମି ଶିରି ମିଠା।
ଆଲୋ, ଆମେ ଶୁଣିଥିଲୁ ବୁଦ୍ଧମ ଶରଣମ ଗଚ୍ଛାମି, ହେଲେ ଏଠି କିଛି ବୋତଲ ବାବା ମଦ ବୋତଲକୁ ବୁଦ୍ଧଙ୍କ ଶରଣରେ ଛାଡ଼ି ଦେଇକି ଯାଇଛନ୍ତି। ସତରେ ତମ ଚାରି ଖୁରାକୁ ଜୁଆର ନ ହେଇକି ଆମେ ରହିପାରୁନୁ।
ପାର୍କ କାହିଁ କ'ଣ ଭଲ, ଗଛ ବୁଛ ଚଉଠି, କିଏ କେଉଁଠି ଅଶ୍ଳୀଳ ବାସ ଅଶ୍ଳୀଳ କାମ କରୁଛନ୍ତି, କିଛି ଦେଖିବାର ନାହିଁ। ସିକ୍ୟୁରିଟି ଖାଲି ନାଁକୁ ଅଛନ୍ତି। ଯିଏ ବସେଇଛି ସେ କ'ଣ ପାଇଁ ବସେଇଛି, ଆଉ ଯିଏ ଦେଖୁନାହାନ୍ତି ତାଙ୍କର କ'ଣ ପାଇଁ ଆଖି ନାହିଁ? ମଦ ପିଉଛନ୍ତି ଏଠି, ମାତାଲ ହେଉଛନ୍ତି, ସବୁ ହେଉଛନ୍ତି, ସମସ୍ତେ ଦେଖୁଛନ୍ତି, ନ ଦେଖିଲା ଭଳିଆ ରୋଲ୍ କରୁଛନ୍ତି।
ଏତିକିରେ କ'ଣ ସଇଲା ବୋଲି ଭାବୁଛ କି? ଆଉ ନା, ବୁଦ୍ଧଙ୍କ ପଛପଟ ବୁଦାକୁ ଟିକେ ଦେଖ। ଆଲୋ, ତମେ ବୁଦ୍ଧଙ୍କୁ ଇନ୍ତିଆ ସମ୍ମାନ ଦଉଛ? ହଁ, ଅବଶ୍ୟ ସିଏ ଯେମିତି ଲୋକଙ୍କ ପାଇଁ ନିଜର ଆଭିଜାତ୍ୟକୁ ଛାଡ଼ିକି ଗଛ ତଳେ ଧ୍ୟାନ କରୁଥିଲେ, ସେମିତି ଏଠି ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଛି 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 ରେ, ତମକୁ ଧରମ ସହିବନି ରେ। ଆଲୋ, ଆହୁରି ଦେଖ ବା, ଆରମ୍ଭରୁ ଯୋଉ ବୁଦ୍ଧଙ୍କ ମୂର୍ତ୍ତି ଆମେ ଦେଖୁଥିଲୁ, ତାଙ୍କ କୋଳରେ ବର୍ଷା ପାଣି ଜମିକି ଡେଙ୍ଗୁ ମଶା ଅଣ୍ଡା ଦେଲା ଭଳିଆ ଦିଶିଲାଣି, ଦେଖନ୍ତୁ। ଆହୁରି ଆଜ୍ଞା ଏଠି ଗାଈ ଗୋରୁ ବି ଚରୁଛନ୍ତି, ଆଉ ନହେଲେ ଘାସ କେମିତି ସଫା ହବ କହୁନାହାନ୍ତି? କ'ଣ ରକ୍ଷଣା ବେକ୍ଷଣା ହଉଛି ନା ନାହିଁ? ମଲା, ସବୁ ତ ଦେଖୁଛ, ନ ଜାଣିଲା ଭଳିଆ କାହିଁ ପଚାରୁଛ ବା? କ'ଣ କହିଲେ ଆଜ୍ଞା? ଇଏ ସତରେ ପିସ୍ ପାର୍କ ନା ସନ୍ଦେହ ହେଉଛି ଆପଣଙ୍କର? ବୁଝିଲେ ଆଜ୍ଞା, ନାରଣ କେବେ ମିଛ କହିନି କି କହିବ ନାହିଁ। ଦେଖନ୍ତୁ ତା ଫଳକୁ। ଆଲୋ, କାହିଁ କୋଉଠି ଫଳକ? ଇଏ ତ କ'ଣ ଶୁଖିଲା କଳା ପଥରଟା ମାଟି ଭିତରେ ପୋତା ହେଲା ଭଳିଆ ନାଗୁଛି। ମଲା ମର, ତମକୁ ଆଉ ନାଜ ନାଗୁନି ଖୋଜୁଛ? ଯୋଉଠି ବୁଦ୍ଧଙ୍କ ଆସ୍ଥାନ ଭିତରେ ମଦ ବୋତଲ ପଶିଛି, ସେଠି ତମେ ଆହୁରି ଫଳକ ଅଣ୍ଡାଳୁଛ। ବନ୍ଧୁଗଣ, ଇଏ ଆଜ୍ଞା କୋଉ କାଳରୁ ଲେଖା ହେଇଥିଲା, ହେଲେ ଏବେ ସବୁ ନିଭିଗଲାଣି, ଖାଲି ଯାହା ସନ୍ତକ ଖଣ୍ଡକ ରହିଛି। ଆହୁରି ପୁଣି ଆଜ୍ଞା ଏଠି ଅସାମାଜିକ ମାନେ କିଛି ଇଣ୍ଟରନ୍ୟାସନାଲ ବାଇକ୍ ଚାଳକ ପାର୍କ ଭିତରେ ଗାଡ଼ି ପୁରେଇକି ଉତ୍ପାତ କରୁଛନ୍ତି ବୋଲି ସ୍ୱତନ୍ତ୍ର ବୋର୍ଡ ଲାଗିଛି। Two wheeler are prohibited inside the park area, secretary DDC। ଖାଲି ସେତିକି ନୁହଁ ହୋ, ପାର୍କ କଡ଼କୁ ଅଶୋକ ସ୍ତମ୍ଭ ବି ଅଛି, ହେଲେ ତା ଉପରେ ବି ବର୍ଷା ପାଣି ଖାଇକି ଗଛ ଉଠିଗଲାଣି। ଓ ହଉ, କିଏ ତ ହେଲେ ଇଏ ନିର୍ଜୀବ ସିଂହମାନଙ୍କ ମନ କଥା ବୁଝିଲା ନା କ'ଣ କହୁଛି ରେ ନାରାୟଣ? ଯାହା କୁହନ୍ତୁ ବନ୍ଧୁଗଣ, ଏଭଳିଆ ସବୁଜ ବନାନୀ ଯୋଜନାକୁ ମାନିବାକୁ ପଡ଼ିବ ହୋ। ଆଜ୍ଞା, ଆପଣମାନଙ୍କୁ କହି ରଖୁଛୁ, ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଧଉଳି ପାହାଡ଼ ପାଦଦେଶରେ ଥିବା ପିସ୍ ପାର୍କ, ଯାହା ଏତେ ପୁରୁଣା ଯେ, ଏତେ ପୁରୁଣା ଯେ, ଏତେ ପୁରୁଣା ଯେ ଫଳକରୁ ଅକ୍ଷର ଲିଭିଗଲାଣି। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚରେ ଏଠି ବିଭିନ୍ନ ମୁଦ୍ରାରେ ବୁଦ୍ଧଙ୍କର ଷ୍ଟାଚ୍ୟୁ, ପାର୍କର ପାଦ ଚଲା ରାସ୍ତା, ଏମିତି କେତେ କ'ଣ କରିବାକୁ ଯୋଜନା ଥିଲା।
ହେଲେ ଏବେ ସବୁ ଯୋଜନାରେ ପାଣି ପଶିଗଲା। ହଇରେ ହେଇ ନାରଣ, ଆରେ ଧଉଳିକୁ ଆଇଛୁ ମାନେ ଏଇ ପାଖରେ ପା ଅଶୋକଙ୍କର ଶିଳା ଲେଖା ଅଛି। ଆଉ ଚାଲୁନୁ, ସିଏ ପାର୍କ ଆଡ଼େ ଟିକେ ମାଡ଼ି ଦେଇକି ଆସିବା। ଆଚ୍ଛା ହଉ, ଚାଲ। ହେଇ ଭାଇ, ଏଇଟା ସେ ଜାଗା ଦେଖ। ଆଲୋ, କାହିଁ କୋଉଟା? ଏଠି ତ କ'ଣ ସଜ ସଜ କିଏ ପାଚେରୀ ଭାଙ୍ଗିକି ପଶିଛି ନା କ'ଣ? ଆଲୋ, ପାଚେରୀ ତ ପାଚେରୀ, ତା ସାଙ୍ଗକୁ ଲୁହା ବାଡ଼ ତାଡ଼ିକି ନେଇଯାଇଛନ୍ତି ନା କ'ଣ? ବନ୍ଧୁଗଣ, ଆମେ ଶୁଣିଲୁ କାଳେ ପାଉଡର ପାଇଁ ଏତିକି କାମ ହେଇଛି। ଆଲୋ, ପାଉଡର ପାଇଁ ତମେ ଏତେ ବିକଳ? ହଁ ବନ୍ଧୁଗଣ, କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଇଲୁ, ଏଠୁ କୁଆଡ଼େ କିଛି ନିଶାଡ଼ି ମାନେ ସମୟ ସୁବିଧା ଦେଖିକି ଖଣ୍ଡେ ଖଣ୍ଡେ ଲୁହା ବାଡ଼ ଲୁଟ୍ କରି ଚାଲନ୍ତି। ଏଯାଏଁ ଏତିକି ଅଛି, ଆଗକୁ ଦେଖାଯାଉ କେତେ ରହୁଛି ଆଉ କେତେ ଯାଉଛି, ମାନେ ଫିନିଶ ହେଉଛି। କ'ଣ କହିଲେ ଆଜ୍ଞା? ଇଏ କେଉଁ ଜାଗା? କି କଥା, ଏବେ ବା କହିଲୁ। ଆଲୋ, ଇଏ ପା ସେଇ ଶିଳାଲେଖା ପାର୍କର ପଛ ଭ୍ୟୁ। ଆଗ ପଟେ ବୁଲିକି ଦେଖୁନାହାନ୍ତି। ହେଇ ସାମ୍ନା ପଟେ ରଙ୍ଗ ଦିଆ ସୁନ୍ଦରିଆ ଲୁହା ବାଡ଼, ଆଉ ପଛପଟେ ପାଚେରୀ ତଡ଼ା ଲୁହା ଛଡ଼। ସତେ ଯେମିତି ପାଚେରୀ ଭାଙ୍ଗିବା ପାଇଁ ଯୁଦ୍ଧ କରିକି ତାଡୁଛନ୍ତି କି ଆଉ।
ଯାହାକୁ ଭାବୁଛୁ ଭାଇ ତୁ ମିସିରି ମିଠା, ବାନ୍ତି ହେଇଯିବା ସେ ତ।
ହଁ ରେ ଭାଇ, ଏଇ ତ ଆମ ଐତିହ୍ୟର ସୁରକ୍ଷା। ଜୟ ଜଗନ୍ନାଥ କହିକି ଏ ଜାଗା ଛାଡ଼ିକି ପଳେଇବା।